ଆଜିକାଲିକା ଯୁଗ ତ ଇନଷ୍ଟାଣ୍ଟ ହେଇଗଲାଣି, ସମସ୍ତଙ୍କୁ ଇନଷ୍ଟାଣ୍ଟ ହିଁ ଦରକାର ସବୁ ଜିନିଷ। କିଏ କ'ଣ ବେଶୀ ଅପେକ୍ଷା କରିଛି? କିନ୍ତୁ କିଛି କିଛି ରେସିପି ନା ବହୁତ ବେଶୀ ସମୟ ଲାଗେ ଆଉ ଅପେକ୍ଷାର ଫଳ ବହୁତ ହି ମିଠା ଥାଏ। ଆଜି ସେଇ ମିଠାକୁ ଆମେ ଘରେ ତିଆରି କରିବା ଛେନା ଗଜା। ସବୁଠୁ ପ୍ରଥମ ତିଆରି କରାହେଇଥିବା ଛେନାରେ ଦେଇଦେବା ସୁଜି। ସୁଜି ଦେଇକି ଆ ଦେହରେ ମୁଁ ଦେଇଦେଉଛି ବେକିଂ ପାଉଡ଼ର। ଭଲ କିଣି ଚକଟି ନେବା। ଚକଟିକି ଏମିତି ଦେଖନ୍ତୁ, ଆମେ ସେପ୍ ଦେଇଦେବା, ସ୍କୋୟାର ସେପ୍। ଆଉ ଆକୁ ରେଡ଼ି କରିନେବା। ଏପଟେ ଗୋଟେ କୁକର୍ରେ ମୁଁ ଦେଇଦେଉଛି ଚିନି ଅଳ୍ପ, ତାକୁ କ୍ୟାରାମେଲାଇଜ୍ କରିନେବା। ଚିନି କ୍ୟାରାମେଲାଇଜ୍ ହେଇସାରିଲା ପରେ ଦେଇଦେବା ତା ଦେହରେ ପାଣି। ପାଣି ଦେଇସାରିଲା ପରେ ମୁଁ ଆ ଦେହରେ ଦେଇଦେଉଛି ଚିନି, ଛେଚା ହେଇଥିବା ଅଳେଇଚ ଆଉ ବଢ଼ିଆ କିଣି ପାଣିକୁ ନା ଫୁଟାଇବା ପାଇଁ ଛାଡ଼ିଦେବା। ଯେମିତି ପାଣି ପୁରା ବବଲ୍ସ ଆସିବା ଷ୍ଟାର୍ଟ ହେବ ନା, ଗୋଟେ ଗୋଟେ ଆମେ ଛେନା ପକାଇଦେବା। ଆଉ ଛେନା ବଲ୍ସକୁ ନା ଆମେ ଢାଙ୍କିକି 10 ମିନିଟ୍, ତାପରେ ଲୋ ଫ୍ଲେମ୍ରେ ତିନିଟା ସିଟି ଆସିବା ପାଇଁ କୁକ୍ କରିନେବା। ତ ଦେଖିଲେ ତ, इंतज़ार का फल मीठा होता है। ତିଆରି ହେଇଗଲା ଆମର ଛେନା ଗଜା।